ମହାନଗରକୁ ସ୍ୱାଗତ କରୁଛି ଭୀତି ସ୍ମୃତି। ଚୂଡାନ୍ତ ହେଲା ଶ୍ରୀମନ୍ଦିର ଖୋଲିବା ନେଇ ସ୍ୱତନ୍ତ୍ର ଏସ୍ଓପି। ଆସନ୍ତା 23, 24 ଓ 25 ତାରିଖରେ ଦର୍ଶନ କରିବେ ଶ୍ରୀମନ୍ଦିର ସେବାୟତ ପରିବାର। 26ରୁ 31 ପର୍ଯ୍ୟନ୍ତ ପୁରୀବାସୀ କରିବେ ଦର୍ଶନ। ପ୍ରତି ୱାର୍ଡରେ ବୁଲି ବୁଲି ଟୋକନ ବାଣ୍ଟିବ ପୌର ସଂସ୍ଥା। ସକାଳ 7ଟା 30ରୁ ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ଚାଲିବ ଦର୍ଶନ। ପୁରୀବାସୀ ଓ ସେବାୟତଙ୍କ ପାଇଁ ଆବଶ୍ୟକ ହେବ ନାହିଁ କୋଭିଡ ନେଗେଟିଭ ପ୍ରମାଣପତ୍ର। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବାକୁ ଥିବା ସାଧାରଣ ଦର୍ଶନ ସମୟରେ ମଧ୍ୟ ପୁରୀବାସୀଙ୍କୁ ସକାଳେ ଓ ସନ୍ଧ୍ୟାରେ ମିଳିବ 1 ଘଣ୍ଟା ଲେଖାଏଁ ଦର୍ଶନର ସୁଯୋଗ।
ଖୋଲିବ ଶ୍ରୀମନ୍ଦିର। ଦୀର୍ଘ 9 ମାସ ପରେ କାଳିଆ ଦର୍ଶନ ପାଇବେ ଭକ୍ତ। ଏଥିପାଇଁ ଚୂଡ଼ାନ୍ତ ହେଲା ଏସ୍ଓପି। ପ୍ରଥମ 3 ଦିନ ଅର୍ଥାତ୍ 23, 24 ଓ 25 ତାରିଖରେ ସେବାୟତଙ୍କ ପରିବାରକୁ ଦର୍ଶନର ସୁଯୋଗ ମିଳିଛି। ସବୁ ଦ୍ୱାର ଦେଇ ସ୍ୱାସ୍ଥ୍ୟ କିମ୍ବା ଅନ୍ୟ ପରିଚୟପତ୍ର ଦେଖାଇ ଏମାନେ ମନ୍ଦିର ଭିତରକୁ ଯାଇପାରିବେ। 26ରୁ 31 ଯାଏ ପୁରୀ ସହରବାସୀ ଦର୍ଶନ କରିବେ। ଦୈନିକ 5ଟି ୱାର୍ଡର ଲୋକ ଦର୍ଶନ କରିବେ। 4 ଘଣ୍ଟା ରହିବ ଦର୍ଶନ ସମୟ। ଦର୍ଶନର 2 ଦିନ ପୂର୍ବରୁ ପ୍ରତି ୱାର୍ଡରେ ପୌରସଂସ୍ଥା ପକ୍ଷରୁ ସ୍ୱଚ୍ଛ ସାଥୀ ଘର ଘର ବୁଲି ଟୋକନ ବାଣ୍ଟିବେ। ମିଳିଥିବା ଟୋକନ ଦେଖାଇ ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ଥାନା ନିକଟରେ ହେବ 10ଟି କିଓସ୍କ କାଉଣ୍ଟର। ସେଠାରେ ଶ୍ରଦ୍ଧାଳୁଙ୍କର ହେବ ଫଟୋଗ୍ରାଫି। ତାପରେ 9ଟି ଧାଡ଼ିରେ ସିଂହଦ୍ୱାର ଦେଇ କୋଭିଡ କଟକଣା ଭିତରେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ସହ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ବିନା କୋଭିଡ ରିପୋର୍ଟରେ ପୁରୀବାସୀ ଦର୍ଶନ କରିବେ। ସକାଳ 7:30ରୁ ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ଚାଲିବ ଦର୍ଶନ। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବାକୁ ଥିବା ସାଧାରଣ ଦର୍ଶନ ସମୟରେ ମଧ୍ୟ ପୁରୀବାସୀଙ୍କୁ ସକାଳେ ଓ ସନ୍ଧ୍ୟାରେ ମିଳିବ 1 ଘଣ୍ଟା ଲେଖାଏଁ ଦର୍ଶନର ସୁଯୋଗ।
23 तारीख, 24 तारीख और 25 तारीख, ये 3 दिन ସେବାୟତ ପରିବାର ଫ୍ୟାମିଲି ଦର୍ଶନ କରିବେ। ଦେନ୍ 26ରୁ ନେଇକରି 31st ଯାଏଁ, 31st ସଂଧ୍ୟା 7ଟା ଯାଏଁ ପୁରୀ ସହରର ବାସିନ୍ଦା ଆଦିବାସୀ ସମସ୍ତେ ଦର୍ଶନ କରିବେ। ପ୍ରତ୍ୟେକ ୱାର୍ଡକୁ ଆମେ 4 ଘଣ୍ଟାର ସ୍ଲଟ୍ ମିଳିବ, ସେ 4 ଘଣ୍ଟା ସ୍ଲଟ୍ରେ ଦର୍ଶନ କରିପାରିବେ।
ସେବାୟତଙ୍କ ପରିବାର ଓ ପୁରୀ ସହରବାସୀଙ୍କୁ କାଳିଆ ଦର୍ଶନ ପାଇଁ ପ୍ରାଥମିକତା ଦିଆଯାଇଥିବାରୁ ପ୍ରଶାସନକୁ ସାଧୁବାଦ ଦିଆଯାଇଛି। ହେଲେ ସେବାୟତ ପରିବାରର ବୟସ୍କ ଲୋକଙ୍କୁ ଦର୍ଶନ କରିବା ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି। ତେବେ ମାର୍କେଟ ଛକ ପରିବର୍ତ୍ତେ ଶ୍ରୀନଅର ନିକଟରୁ ପୁରୀ ସହରବାସୀଙ୍କୁ ଛାଡ଼ିବା ପାଇଁ ଅନୁରୋଧ କରିଛନ୍ତି ସହରବାସୀ। ସେପଟେ କେଉଁ ୱାର୍ଡ ବାସିନ୍ଦା କେଉଁ ଦିନ ଦର୍ଶନ କରିବାକୁ ଯିବେ ତାହା ସ୍ପଷ୍ଟ କରିବାକୁ ଅନୁରୋଧ କରିଛନ୍ତି ସହର ବାସିନ୍ଦା।
ଯେହେତୁ ପ୍ରଶାସନ 23, 24 ଆମ ସେବାୟତ ପରିବାରଙ୍କ ପାଇଁ ଦର୍ଶନ କରିବାକୁ ରଖିଛି, ତେଣୁକରି ପ୍ରଶାସନକୁ ବହୁତ ଧନ୍ୟବାଦ। ଏବଂ ଆମ ଘରେ ମା ମାନେ ବହୁତ ଶୁଣିକିରି ଏ ଖବର ବହୁତ ଖୁସି ଅଛନ୍ତି। ଯାହା ହଉ, 23, 24 ଆମେ ଦୀର୍ଘ 10 ମାସ ପରେ ଦର୍ଶନ କରିବୁ। ଜଗନ୍ନାଥଙ୍କ ଅପାର କରୁଣାରୁ ଆମେ ଯାହା ହଉ ଦର୍ଶନ କରୁ। 23, 24 ପରେ ଅନ୍ୟ ଭକ୍ତମାନେ ଦର୍ଶନ କରିବେ।
ମାସ୍କ ଫାସ୍କ ପିନ୍ଧିକି ଯେମିତି ସାନିଟାରୀ କରିବା କଥା କରିକି ଯିବୁ, ମହାପ୍ରଭୁଙ୍କ ସେବା କରି ଦର୍ଶନ ଆସନ କରିକି ଆସିବୁ। ଆଉ ବହୁ ପଦକ୍ଷେପ, ବହୁତ ସୁବିଧା କରିଛନ୍ତି ମହାପ୍ରଭୁ, କିଛି ଅସୁବିଧା ନାହିଁ। ତାପରେ 3 ତାରିଖଠୁ ସବୁ ବାହାର ଲୋକଙ୍କୁ ଦର୍ଶନ କରିବାକୁ ଛାଡ଼ିବୁ। ଆଉ ବହୁତ ଦିନ ହେଲା ମହାପ୍ରଭୁ ଅସୁବିଧାରେ ପଡ଼ିଗଲେ, ଫୁଲ ପଡ଼ତର ପାଉନଥିଲେ, ଦାତାମାନେ କିଏ ଯାଉନଥିଲେ, କରୁନଥିଲେ। ବର୍ତ୍ତମାନ ଏଇନାକେ ସବୁ ଠିକ୍ଠାକ୍ ଆସିଯିବ।
2 ଘଣ୍ଟା ଲେଖେ ସମୟ ଦିଅନ୍ତୁ। ଗୋଟେ ଘଣ୍ଟା ସମୟ କେତେ ସମୟ? କାହିଁକିନା ମାର୍କେଟ ପାଖରୁ ଲୋକ ଲାଇନରେ ଆସିବେ, ଆସିକି ସିଂହଦ୍ୱାରରେ ପହଞ୍ଚିଲା ବେଳକୁ ଗୋଟେ ଘଣ୍ଟା ସମୟ ଲାଗିଯିବ। ତେଣୁ 2 ଘଣ୍ଟା ଅନନ୍ୟ, ସକାଳ ବେଳେ 2 ଘଣ୍ଟା ଏବଂ ସନ୍ଧ୍ୟାବେଳେ 2 ଘଣ୍ଟା ମିନିମମ୍ ଟାଇମ୍ ସମୟ ଦିଆଯାଉ, ଯାହାଫଳରେ ଲୋକମାନେ ଧୀରେ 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 ଉପକୃତ ହେବେ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସୁଯୋଗ ପାଇବେ।
କାଳିଆ ଦର୍ଶନକୁ ନେଇ ବ୍ୟାକୁଳ ହେଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଲା ଚୂଡ଼ାନ୍ତ ଏସ୍ଓପି। ତେବେ ଏହି ବ୍ୟବସ୍ଥା କେତେ ଶୃଙ୍ଖଳିତ ହେବ ତାହା ଉପରେ ରହିବ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକରେ ପୁଣି ଅପମିଶ୍ରିତ କାରଖାନା ଠାବ। କଟକ ବାଦାମବାଡ଼ି ଥାନା ଅଞ୍ଚଳରେ ପୁଣି ନକଲି ଘିଅ କାରଖାନା ଠାବ ହୋଇଛି। ଅପମିଶ୍ରିତ କାରଖାନାରେ ବାଦାମବାଡ଼ି ପୋଲିସର ଚଢ଼ାଉ କରି ନକଲି ଘିଅ ଜବତ କରିଛି। ଏଥିସହ ଜଣକୁ ଅଟକ ରଖାଯାଇଛି। କଟକରେ ବାରମ୍ବାର ନକଲି ସାମଗ୍ରୀ ଠାବ ହୋଇଛି। ଏହା ପୂର୍ବରୁ ସୋୟା ବଢ଼ି, ଘିଅ, ନକଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସସ୍ ଜବତ ହୋଇଥିଲା।
ନୟାଗଡ଼ର ବହୁ ଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ସମ୍ପୃକ୍ତି ନେଇ ଅଭିଯୋଗ ହେଉଥିବା ମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହାର ପ୍ରତିବାଦ କରି କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ସଭାର ଆୟୋଜିତ ହୋଇଯାଇଛି। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଏହି ପ୍ରତିବାଦ ସଭାରେ ବହୁ କଂଗ୍ରେସ ନେତା ଓ କର୍ମୀ ସାମିଲ ହୋଇଥିଲେ। ରାଜ୍ୟରେ ନାରୀ ନିର୍ଯାତନା ଏବଂ ଦୁଷ୍କର୍ମ ଭଳି ଘଟଣା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଏହାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ବୋଲି ଅଭିଯୋଗ କରିଛି ଦଳ।
ଆମେ ରାଜନୀତି, ଏଇ ହୀନ ରାଜନୀତି କରିବାକୁ କଂଗ୍ରେସ ଦଳ କେବେ ପସନ୍ଦ କରିନି କି ପସନ୍ଦ ମଧ୍ୟ କରିବନି। ଯାହା ଠିକ୍ ଆମେ ସେଥିପାଇଁ ଲଢ଼େଇ କରୁଛୁ। ଆଗାମୀ ଦିନରେ ଏ ଲଢ଼େଇ ଭୟାବହ ହେବ, ତାର ପରିଣାମ ନବୀନ ସରକାରଙ୍କୁ ଦେବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଭାବରେ ଅରୁଣ ସାହୁ ବର୍ତ୍ତମାନ ରିଜାଇନ୍ କରନ୍ତୁ, ତାଙ୍କୁ ଏନକ୍ୱାରି ଭିତରେ ତାଙ୍କୁ ସମ୍ପୃକ୍ତ କରାଯାଉ ଓ ତାଙ୍କର ରିଜାଇନେସନ୍ ଆମେ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛୁ। ଯିଏ ଠିକ୍ ଦୋଷୀ ତାଙ୍କୁ ମଧ୍ୟ ଆଜି ଜଣକୁ ଆରେଷ୍ଟ କରିଛନ୍ତି, ଠିକ୍ ଅଛି, ଆଉ ଯେଉଁମାନେ 4 ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ ତୁରନ୍ତ ଆରେଷ୍ଟ କରାଯାଉ।
ରାଜ୍ୟରେ ବୃଦ୍ଧି ପାଉଥିବା ନାବାଳିକା ଅପହରଣ, ଦୁଷ୍କର୍ମ ଓ ହତ୍ୟା ଘଟଣାର ଜୋରଦାର ପ୍ରତିବାଦ କରିଛି କଂଗ୍ରେସ। ଆଜି ରାଜ୍ୟର ସମସ୍ତ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ଦଳ। ଭୁବନେଶ୍ୱରରେ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି କଂଗ୍ରେସ ନେତା ଓ କର୍ମୀ। ସେପଟେ ନଭେମ୍ବର 10ରେ ଜୟଦେବ ବାଟିକାରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଯୁବତୀଙ୍କୁ ଜଣେ ପଡ଼ୋଶୀ ଯୁବକ ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୋଗ। ହତ୍ୟାକାରୀ ସମ୍ପର୍କରେ ସୂଚନା ଦେବା ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। କମିଶନରେଟ୍ ବିଲ୍ଡିଂ ସମ୍ମୁଖରେ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପୋଲିସ କମିଶନର ମଧ୍ୟ ଅଭିଯୋଗକାରୀଙ୍କ ପରିବାରକୁ ଭେଟିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
23,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ପ୍ରତି ଆଟ୍ରୋସିଟିଜ୍ ହେଇଛି ପ୍ରୋଗ୍ରେସିଭ୍। 4,000 5,000 କେତେ ଆବଡକ୍ସନ୍ ହେଇଥିଲା, ତା ଭିତରୁ ମାତ୍ର 1,000 ଖଣ୍ଡେ ମିଳିଛନ୍ତି। ଆହୁରି 4,000 କେଶ ଏପର୍ଯ୍ୟନ୍ତ ପିଲାମାନଙ୍କର ପତ୍ତା ନାହିଁ। ତା ଭିତରୁ ଝିଅମାନଙ୍କ ସଂଖ୍ୟା ଅଧିକ। କ୍ରାଇମ୍ ରେଟ୍ ପ୍ରତି ବର୍ଷ ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ଅଥଚ କୁହାଯାଉଛି କ'ଣ ନା ଓଡ଼ିଶା ବିକାଶ ମୁଖରେ ଆଗେଇଛି। ତେଣୁ ଇଏ ମିଥ୍ୟା କଥା। ଇଏ ଯେଉଁ ଉଭୟ ଦଳ କେନ୍ଦ୍ରରେ ହୁଅନ୍ତୁ ବା ରାଜ୍ୟରେ ହୁଅନ୍ତୁ, ଉଭୟ ଦଳ ଓଡ଼ିଶାର ଲୋକଙ୍କୁ ପ୍ରତାରିତ କରୁଛନ୍ତି। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ।
ପୁଣି ଫେରିବ କି ଲକଡାଉନ କିମ୍ବା ସଟଡାଉନ? ପୁଣି ଥରେ କୋଭିଡ ସଂକ୍ରମଣ ମାରାତ୍ମକ ହେବାର ଆଶଙ୍କା ଅଛି କି? ଏଭଳି ସ୍ଥିତିକୁ ନେଇ ପୁଣି ଥରେ ଆଶଙ୍କା ପ୍ରକାଶ ପାଇଛି। କାରଣ ହେଲା ବ୍ରିଟେନରେ କୋଭିଡ ସଂକ୍ରମଣର ସାଂଘାତିକ ସ୍ଥିତି। ଆମ ଦେଶ ଓ ରାଜ୍ୟରେ ମଧ୍ୟ ଏଭଳି କିଛି ପ୍ରଭାବ ନେଇ ଆଶଙ୍କା ବଢ଼ିଛି। ବିଶେଷଜ୍ଞଙ୍କ ମତରେ ଯଦିଓ ବ୍ରିଟେନ ଭଳି ସ୍ଥିତି ଭାରତ କିମ୍ବା ଓଡ଼ିଶାରେ ସୃଷ୍ଟି ହେବାର ସମ୍ଭାବନା ନାହିଁ, କିନ୍ତୁ କୋଭିଡ ନିୟମ ମାନିବା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଅଛି।
ଲମ୍ବା ସମୟ ଧରି ବ୍ୟାପକ ସରକାରୀ ସଚେତନତା ଓ ଉଦ୍ୟମ କାରଣରୁ ରାଜ୍ୟରେ କୋଭିଡ ସଂକ୍ରମଣ କମିବାରେ ଲାଗିଛି। ସାଧାରଣ ଜୀବନଯାତ୍ରା ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଏଭଳି ସମୟରେ ବର୍ତ୍ତମାନ ବ୍ରିଟେନରେ କୋଭିଡର ଭୟଙ୍କର ରୂପ ଚିନ୍ତା ବଢ଼ାଇ ଦେଇଛି। ନୂଆ ରିପୋର୍ଟ ଅନୁସାରେ ବ୍ରିଟେନରେ କୋଭିଡ ଭୂତାଣୁର ଆଉ ଏକ ଷ୍ଟ୍ରେନ୍ କାରଣରୁ ବଢୁଛି ସଂକ୍ରମଣ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏହା ପ୍ରାଣଘାତକ ରୂପ ନେଉଛି। ସଂକ୍ରମଣ ବ୍ୟାପିବା ଆଶଙ୍କାରେ ଲକଡାଉନ ମଧ୍ୟ ହୋଇଛି। ତେଣୁ ଆମ ଦେଶ ଓ ରାଜ୍ୟରେ ଏହାକୁ ନେଇ ବଢୁଛି ଆଶଙ୍କା। ବୁଦ୍ଧିଜୀବୀଙ୍କ ମତରେ ଯଦି ଆମ ଦେଶ ଓ ରାଜ୍ୟରେ ଏଭଳି ସ୍ଥିତି ଉପୁଜେ, ତେବେ ତାହା ସାଂଘାତିକ ସାବ୍ୟସ୍ତ ହେବ। ବର୍ତ୍ତମାନ ଜୀବନଯାତ୍ରା ସ୍ୱାଭାବିକ ହେଉଥିବା ବେଳେ ପୁଣି ଅର୍ଥନୀତି ଭୁଶୁଡ଼ି ପଡ଼ିବ। ଭୂତାଣୁ ବିଶେଷଜ୍ଞଙ୍କ ମତରେ ପ୍ରତ୍ୟେକ ଭୂତାଣୁ ରୂପ ବଦଳାଇବା ଏକ ନିୟମିତ ପ୍ରକ୍ରିୟା, ଯାହାକୁ କ୍ଲେଡ୍ କୁହାଯାଏ। ନୂଆ ନୂଆ ପ୍ରକାରର କ୍ଲେଡ୍ ନୂଆ ସମସ୍ୟା ସୃଷ୍ଟି କରିପାରନ୍ତି। ବ୍ରିଟେନରେ ଭୂତାଣୁର ନୂଆ କ୍ଲେଡ୍ ଆତଙ୍କ ସୃଷ୍ଟି କରିଥିବା ବେଳେ ଆମ ଦେଶରେ ହୁଏତ ଏଭଳି ସମସ୍ୟା ଉପୁଜିପାରେ। କାରଣ ବର୍ତ୍ତମାନ କୋଭିଡ ସଂକ୍ରମଣ ସରିବା ମନେକରି କୋଭିଡ କଟକଣାକୁ ଅଣଦେଖା କରୁଛନ୍ତି ଲୋକେ।
ଆମେ ତ ଆତଙ୍କିତ ହେବା ପୂର୍ବରୁ ଆମେ ନିଜେ ସତର୍କ ହେବା ଉଚିତ। ତାପରେ ସରକାର ବି ସ୍ୱତନ୍ତ୍ର ଏଥିପାଇଁ ଧ୍ୟାନ ଦେବା ଉଚିତ। କ'ଣ କଲେ, କେଉଁ ଗାଇଡ଼ଲାଇନ୍ରେ ରହିଲେ ଆମେ ଆଉ ସେ ଭୂତାଣୁ ଆମ ଦେଶକୁ ପ୍ରବେଶ କରିପାରିବ ନାହିଁ, ସେଇଟାକୁ ବିଭିନ୍ନ ଆମର ସ୍ୱାସ୍ଥ୍ୟ ବିଶେଷଜ୍ଞ ସାଙ୍ଗେ ଆଲୋଚନା କରି ସେ ଗୋଟେ ତା'ର ଧାର୍ଯ୍ୟ ଗୋଟେ ବାହାର କରିବା ଦରକାର।
ତ ଯଦି ସେଇ ଯେଉଁ ନର୍ମ ଗୁଡ଼ା ପୁରା ଯେଉଁଦିନ ଡିକ୍ଲେୟାର ହେବ ଜିରୋ ମାନେ ଇନଫେକ୍ସନ୍, ସେଇଦିନଠୁ ଯଦି ଛାଡ଼ିବେ ତାହେଲେ ଭଲ। କିନ୍ତୁ ବର୍ତ୍ତମାନ ବି ମୁଁ କହୁଛି ଯେ ନମ୍ବର ଯେତେ କମୁଥାଉ ପଛେ ଆମେ ସେଇ ଯେଉଁ ବେସିକ୍ ରୁଲ୍ଟାକୁ, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ହଉ କି ମାସ୍କ ବ୍ୟବହାର, ଏଗୁଡ଼ା ସବୁ ମାନିକି ଚଳିବା ଉଚିତ।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,26,000ରୁ ଅଧିକ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାରି ଭିତରୁ 3,21,000ରୁ ଅଧିକ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 3000ରୁ ଅଧିକ। ସେହିପରି କରୋନା ନେଇଛି 1800ରୁ ଅଧିକ ଲୋକଙ୍କ ଜୀବନ। ସେ ସମୟରେ ଆବଶ୍ୟକତା କାରଣରୁ ବାରମ୍ବାର ଲକଡାଉନ ଓ ସଟଡାଉନ କରିବାକୁ ପଡୁଥିଲା। ବର୍ତ୍ତମାନ ସେ ସ୍ଥିତି ନାହିଁ। ସଂକ୍ରମଣ ଫେରିବା ଆଶଙ୍କା କମ୍, କିନ୍ତୁ କୋଭିଡର ପ୍ରଭାବ ସରିଗଲା ବୋଲି ଭାବିବା ଅନୁଚିତ। ପୂର୍ବ ଭଳି ଆମକୁ ଅଧିକ ସଜାଗ ହେବାର ଆବଶ୍ୟକତା ଅଛି।
ଯଦି ବର୍ତ୍ତମାନର ଯେଉଁ କରୋନା ଭୂତାଣୁଟା ବାହାରିଛି ଇଂଲଣ୍ଡରେ, ସେଇଟା ଆମ ଦେଶକୁ ଆସେ, ଆମର କ'ଣ ହେବ? ଆମେ ଭାବିବା ଯଦି ତାଙ୍କ ଦେଶରେ ଏଇଟା ଏତେ ପ୍ରକାର ନଷ୍ଟ କରୁଛି ଲୋକଙ୍କୁ, ଏତେ ପ୍ରକାର ପ୍ରତାରଣା କରୁଛି, ତାହେଲେ ଆମ ଦେଶରେ ମଧ୍ୟ କରିବ। ତାହେଲେ ଆମେ ସାବଧାନ ହେଇପାରିବା। ଯଦି ଆମେ ସାବଧାନ ନ ହେବା, ତାହେଲେ ଆମେ ହୁଏତ ସଂକ୍ରମଣ ଅଧିକା ହେବ ଆଉ ମୃତ୍ୟୁ ଅଧିକା ହେଇପାରେ।
ଆଗାମୀ ସମୟକୁ ଆକଳନ କରି କୋଭିଡ ସଂକ୍ରମଣ ସ୍ଥିତିରେ ସରକାରଙ୍କ ପଦକ୍ଷେପ କଣ ହେବା ଦରକାର, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ 18 ଓଡ଼ିଆ।
ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 10ଟି ସହରର ତାପମାତ୍ରା। ଆହୁରି 3 ଦିନ ଲାଗି ରହିବ ଶୀତଲହରୀ। ପ୍ରବଳ ଜାଡ଼ ପାଇଁ 2 ଦିନ ଯାଏ 7ଟି ସହରକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଏହାପରେ ପାରଦ ସାମାନ୍ୟ ବଢ଼ିବା ସାଙ୍ଗକୁ ଶୀତ କମିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ସାରା ରାଜ୍ୟରେ ଶୀତର ପ୍ରକୋପ ରହିଥିବା ବେଳେ କିଛି ସ୍ଥାନରେ ପାରଦ ସ୍ୱାଭାବିକଠାରୁ ଢେର କମ୍ ରହିଛି। ଅନୁଗୁଳରେ ଗୋଟିଏ ରାତିରେ ସ୍ୱାଭାବିକଠାରୁ 7.5 ଡିଗ୍ରୀ ତାପମାତ୍ରା କମ୍ ରହିଥିଲା। ସେହିଭଳି 10ଟି ସହରର ତାପମାତ୍ରା 10 ଡିଗ୍ରୀ ବା ତା ତଳେ ରହିଥିଲା। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶୀତ ଲହରୀ ଜାରି ରହିବ। ମଙ୍ଗଳବାର ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଭଳି 4 ଜିଲ୍ଲାରେ ଶୀତ ଲହରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଦେଓଗଡ଼, ନୂଆପଡ଼ା, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର, କଟକ, କଳାହାଣ୍ଡି ଓ ବରଗଡ଼ ଭଳି 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 23 ତାରିଖ ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ଥଣ୍ଡା ଏବଂ ଶୁଷ୍କ ବାୟୁ ଉତ୍ତର ପଶ୍ଚିମ ଏବଂ ଉତ୍ତର ଦିଗରୁ ପ୍ରବେଶ କରୁଛି। ତା ପ୍ରଭାବରେ ଓଡ଼ିଶାର ଶୀତ ଲହର ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଆଗାମୀ 24 ଘଣ୍ଟାରେ 4 ଜିଲ୍ଲାକୁ ତୀବ୍ର ଶୀତ ଲହରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା ଏବଂ ଅନୁଗୁଳ। 10ଟି ଜିଲ୍ଲାକୁ ଗୋଟେରୁ ଦୁଇଟି ସ୍ଥାନରେ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଗତକାଲି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 5.8, ଦାରିଙ୍ଗବାଡ଼ିରେ 6, ଅନୁଗୁଳରେ 6.6, କୋରାପୁଟରେ 7, ଭବାନୀପାଟଣାରେ 7.8, ବଲାଙ୍ଗୀରରେ 8.8, ବୌଦ୍ଧରେ 9, କେନ୍ଦୁଝରରେ 9.3 ଓ ସୋନପୁରରେ 9.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆହୁରି 2 ଦିନ ଏଭଳି ଜାଡ଼ ଲାଗି ରହିବ। ହେଲେ 2 ଦିନ ପରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହେବା ସହ ଶୀତ ସାମାନ୍ୟ ହ୍ରାସ ପାଇବ ବୋଲି ବିଶେଷଜ୍ଞ କହିଛନ୍ତି। ବଙ୍ଗୋପସାଗର ଉପକୂଳରୁ ଓଡ଼ିଶା ଉପରିଭାଗ ପର୍ଯ୍ୟନ୍ତ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯାହାଫଳରେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଅନବରତ ରାଜ୍ୟକୁ ଆସୁଥିବା ପବନର ଦିଗ ପରିବର୍ତ୍ତନ ହେବ। ଫଳରେ ଶୀତ ସାମାନ୍ୟ କମିବ।
ୱିଣ୍ଡ ଫ୍ଲୋଟା ଯେଉଁ ହେଉଛି ଲୋଅର ପାର୍ଟର ଆଟମୋସ୍ଫିୟରରେ ପ୍ରାୟ ସେ ରାଜସ୍ଥାନ ପଟରୁ ଆସୁଛି, ବେ ଅଫ୍ ବେଙ୍ଗଲକୁ ଆସୁଛି, ଥ୍ରୁ ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଦେଇ ଯାଉଛି ଲୋଅର ପାର୍ଟରେ। ଯଦିଓ ସ୍ପିଡ଼ ଅଧିକା ନାହିଁ, କିନ୍ତୁ ୱିଣ୍ଡ ଫ୍ଲୋଟା ରହୁଛି ଗୋଟେ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ରହୁଛି। ସେପଟୁ ଯେତେବେଳେ ଥଣ୍ଡା ରହୁଛି, ସେ ଏରିଆ ତା ମଝିରେ ଯେଉଁ ରହୁଛି ଓଡ଼ିଶା ଆଉ ତାର ଯେଉଁ ରାଜସ୍ଥାନ ଭିତରେ ଯେଉଁ ମଧ୍ୟପ୍ରଦେଶ ବା ଆପଣଙ୍କର ଛତିଶଗଡ଼ ରହୁଛି, ସେ ମଧ୍ୟ କୁଲିଂ ପାର୍ଟ ରହୁଛି। ସେଠୁ ଆସିଲା ବେଳକୁ ଲୋଅର ପାର୍ଟରେ ଥଣ୍ଡାଟା ଅନୁଭୂତ ହେଉଛି।
ଶୀତ ଲହରୀ ପ୍ରବାହିତ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବା ସହ ରାତିରେ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରର ମାନେଶ୍ୱର ଓ ହାତୀବାରି ଷ୍ଟେସନ ମଧ୍ୟରେ ଥିବା ଭବାନୀପାଲି ନିକଟରେ ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁର 5 ଘଣ୍ଟା ପରେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ଗତକାଲି ରାତି 2ଟା 4 ମିନିଟ୍ରେ ପୁରୀରୁ ସୁରତ ଯାଉଥିବା ସ୍ପେଶାଲ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ହିଁ ଟ୍ରେନ୍ ଇଞ୍ଜିନ୍ ଭିତରେ ଫସି ରହିଥିଲା ହାତୀର ମୃତ ଶରୀର।
ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଥିଲେ ବି କାହାରି କିଛି କ୍ଷତି ହୋଇନଥିଲା। ସମ୍ବଲପୁର ଡିଆର୍ଏମ୍ ପ୍ରଦୀପ କୁମାର, ଡିଏଫ୍ଓ ସଞ୍ଜିତ କୁମାରଙ୍କ ଉପସ୍ଥିତିରେ ଇଞ୍ଜିନ୍ ମଝିରେ ଫସି ରହିଥିବା ହାତୀର ମୃତଦେହକୁ ଉଦ୍ଧାର କରିଥିଲେ। ପରେ ଟ୍ରେନ୍ ଇଞ୍ଜିନ୍ର ଚକକୁ ରେଳ ଧାରଣାରୁ ଉଠାଯାଇଥିଲା। ଏହାପରେ ସ୍ୱାଭାବିକ ହୋଇଥିଲା ରେଳ ଚଳାଚଳ। ସମ୍ବଲପୁର ଡିଆର୍ଏମ୍ ଇଞ୍ଜିନ୍ ଲାଇନଚ୍ୟୁତ ଓ ହାତୀ ମୃତ୍ୟୁ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 5 ଜଣିଆ ଟିମ୍ ଏହି ଘଟଣାର ତଦନ୍ତ କରିବେ। ଡିଏଫ୍ଓ ସଞ୍ଜିତ କୁମାର କହିଛନ୍ତି ଯେ ଏହି ଅଞ୍ଚଳ ଦେଇ ନିୟମିତ ହାତୀ ଚଳାଚଳ କରୁଛନ୍ତି। ପୂର୍ବରୁ ଏନେଇ ରେଳ ବିଭାଗକୁ ସୂଚନା ଦିଆଯାଇଥିଲା। କିଛି ଦିନ ପୂର୍ବରୁ ମଧ୍ୟ ହାତୀବାରି ନିକଟରେ ଅନ୍ୟ ଏକ ହାତୀର ମୃତ୍ୟୁ ଘଟିଥିଲା। ସ୍ଥାୟୀ ପ୍ରତିକାର ପାଇଁ ରେଳ ଧାରଣା ତଳେ ଅଣ୍ଡରପାସ୍ ନିର୍ମାଣ କରିବାର ଆବଶ୍ୟକତା ରହିଛି ବୋଲି ଡିଏଫ୍ଓ କହିଛନ୍ତି। ସ୍ଥାନୀୟ ଲୋକେ କହିଛନ୍ତି ଯେ ଏହି ଅଞ୍ଚଳର ହାତୀ ଚଳାଚଳ ବଢୁଥିବାରୁ ଏଭଳି ଘଟଣା ଘଟୁଛି। ସୋଲାର ଫେନ୍ସିଂ ସହ ଅଣ୍ଡରପାସ୍ ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।